ତ ଦେଖ, ମୁଇଁ ଭାଜି କାଟୁଛେ। ଏଇଟା ଅଗଷ୍ଟ ମାସ। ଅଗଷ୍ଟ ମାସରେ ଭାଜି ଭରାବାଟା ଗୋଟେ କେନ୍ତା କଷ୍ଟ ହେ। ଅଗଷ୍ଟ ମାସରେ ବହୁତ ବର୍ଷା ହଉଥିସି ଆଉ ବର୍ଷା କାରଣ ଲାଗି ଭାଜି କରିନେଇଥନ୍। ତ ଆଜି ଦେଖ, ମୁଇଁ ଇନେ ଭାଜି ଚାଷ କରିଛେଁ ଆର୍ ମୁଇଁ କାଟୁଛେ କେନ୍ତା କରି ଦେଖନ୍। ଏଟା ହଉଛି ମୋର ଭାଜି ଚାଷ। ତ ଏନେ ଦେଖନ୍, ମୁଇଁ କାଟିକରି ବଜାରକେ ନେଇଯିବି। ଦେଖ, ମୁଇଁ ଭାଜିର କ୍ଷତି କରିଛେଁ ବର୍ଷା ଦିନେ ଅଗଷ୍ଟ ମାସରେ, ଆର୍ ମୁଇଁ କାଟୁଛେଁ ଦେଖନ୍। ତ ଆଜି ଶନିବାର ବଜାରକୁ ଭାଜିକେ ବିକି ନେମି। ଦେଖନ୍, ଆଉ ବର୍ତ୍ତମାନ ଭାଜି ରେଟ୍ 60-70 ଟଙ୍କା ମାର୍କେଟରେ ରହିଛେ। ତ ଏଇଟା ଅଗଷ୍ଟ ମାସରେ ମୁଇଁ ଭାଜିର କ୍ଷତି କରିଛେଁ। ଦେଖନ୍ ନା, ଭାଜି କାଟା ହଉଛେ ଆର୍ ଫେର୍ ଇନେ ଆର୍ ଫେର୍ ଭାଜି ଚାଷ କରବି। ଦେଖନ୍, ତାପରେ ମୁଇଁ କାଟୁଛେଁ ଭାଜି। ହଁ, ଦେଖନ୍, ମୁଇଁ କେତେ କାଟିଛେଁ। ଏନେ ଝୁଲାନେ ଗୁଟେ ଝୁଲା ଭାଜି କାଟିଛେଁ ଆର୍ ଏନେ କରିଦେଇଛେଁ, ଫେର୍ ବି କାଟୁଛେଁ ଏନେ। ତ ଭାଗେ କାଟି ସାରିଛେଁ ମୁଇଁ। ତ ଏଇଟା ସବୁ ମକେ କାଟବାକେ ପଡ଼ବା ପାଖାପାଖି 50-60 କେଜି। ଦେଖ, ଫେର୍ କାଟୁଛେଁ। ହଁ, ଦେଖନ୍, ମୁଇଁ ଭାଜିଟା କାଟିକରି ସରେଇ ଦେଇଛେଁ। ଏନେ ଦେଖ, ଦୁଇ ଜାଗାନେ ପୁରା ସବୁଆଡ଼େ ଦେଖ କାଟି ଦେଇଛେଁ ପୁରା ଭାଜି ଯେତେ ଥିଲା ଏନେ। ଦେଖ, ପୁରା ଦେଖନ୍ କାଟିଛେ। ଆର୍ ଏଟାକେ ଏବେ ମୁଇଁ ମାର୍କେଟକେ ନେବି। ହଁ, ଦେଖନ୍, ତ ଏବେ ମୁଇଁ ମାର୍କେଟକେ ଯିବି। ଆଉ ସେ ଭାଜିକେ ଦେଖ, ମୋର୍ ଗାଡ଼ି ନେ ଲୋଡ଼ କରିଛେ ଏନେ ଦେଖନ୍। ଆରୁ ମୁଇଁ ବଜାର ଯିବି ଆଜି। ତ ଇନେ ବି ଭାଜି ଅଛେ ଆର୍ ଇନେ ଭାଜି। ତ ଆଜ ଅଛେ ଶନିବାର ବଜାର ଖଏରପଦର। ତ ଦେଖନ୍, ମୁଇଁ ବଜାରକେ ପହଞ୍ଚି ଯାଇଛେଁ ଆର୍ ସେ ବଜାର ନ ରେଟ୍ ଦେଖ। ଇନେ ବାଇଗଣ ଅଛେ, ବାଇଗଣ ଇନେ 60 ଟଙ୍କା ଚାଲିଛେ ଆଉ ଟମାଟର 50 ଟଙ୍କା। ବରବଟି କେତେ ଟଙ୍କା କେଜି ହୋ? ପୋଟଲ କେତେ କେ?
ଟମାଟର 50।
ପୋଟଲ
ପୋଟଳ।
ଆଉ କରଲା କେତେ ଟଙ୍କା? 40 ଟଙ୍କା କରଲା। ଧନିଆ ଡାଲ ଅଛେ। ଆରେ ଦେଖ, ପୁରା ଏଇଟା ସବୁ ମାର୍କେଟ ବସିଛେ ପୁରା।
କରଲା ଟା ଖାଇବା ଦେଖ ନା। ଏଇଠି ଫୁଲକୋବି ବନା ପତ୍ରକୋବି।
ଦେଖ, ଏଇଟା ଶନିବାର ବଜାର, ଆରାମ ହଉଛେ ବସବାଟା। ଇନେ ଦେଖ ଗାଡ଼ି ମଟର ସବୁ। ଇନେ ଦେଖ, ଏଇଟା ଟିଫିନ ଚାଲିଛେ, ହୋଟେଲ ଲାଗିଛେ। ଏନେ ଦେଖ ଶାଗ ସବଜି ପୁରା। ଗୋବି କେତେ ଟଙ୍କା? 120 ଟଙ୍କା ଗୋବି।
ଏଇଟା ସୁଟିଂ କରୁଛ? ହଁ।
ହଁ, ଆର୍ ଇନେ ଦେଖନ୍, ମୋର୍ ଭାଜି କେ ଇନେ ଦେଇ ଦେଇଛେ ମୁଇଁ। ତ ଇନେ ଦେଖ, ମୋର୍ ଭାଜିଟା ମୁଇଁ ଦେଇ ଦେଇଛେଁ ଆଉ ମୁଇଁ ଦେଇ ଦେଇଛେଁ ଆର୍ ମୋକେ 700 ଟଙ୍କା ଦେଲେ। ଦେଖନ୍, 700 ଟଙ୍କା ଦେଲେ ଆର୍ ମୁଁ ବର୍ତ୍ତମାନ ମୋର୍ ଘରକେ ଯିବି। ନା ଦେଖ, ମୋର୍ ଭାଜି ନା ଦେଇ ଦେଇଛେଁ।